ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଶୁଭେଚ୍ଛା। ମନୁଷ୍ୟ ପାପ ହେତୁ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇଛି। ଏହାର ଅନେକ ପରିଣାମ ମନୁଷ୍ୟ ଜାତି ଉପରେ ପଡ଼ିଅଛି। ପବିତ୍ର ବାଇବଲ ପାପକୁ ଏକ ନିର୍ଦ୍ଦୟ ଅତ୍ୟାଚାରୀ ମାଲିକ ରୂପେ ଚିତ୍ରିତ କରେ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 34 ପଦରେ ପ୍ରଭୁ ଶ୍ରୀଖ୍ରୀଷ୍ଟ କହନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯିଏ କେହି ପାପ କରେ ସେ ପାପର ଦାସ। ପାପ ନିଜର ଦାସ ପ୍ରତି କୌଣସି ପ୍ରକାର ଦୟା ଦେଖାଏ ନାହିଁ। ଏ ଦାସତ୍ୱରୁ କୌଣସି ପ୍ରକାର ମୁକ୍ତି ନାହିଁ, କୌଣସି ଆନନ୍ଦ ନାହିଁ କିମ୍ବା ଭବିଷ୍ୟତ ନିମନ୍ତେ କୌଣସି ଆଶା ନାହିଁ। ପାପ ନିଜର ଦାସକୁ, ଅର୍ଥାତ୍ ଯେ ପାପ କରେ ତାହାକୁ ବେତନ ରୂପେ ମୃତ୍ୟୁ ଦିଏ। ବାଇବଲ ଆମକୁ ସତର୍କ କରି କହେ ଯେ ଯଦି କେହି ପାପରୁ କ୍ଷମା ପ୍ରାପ୍ତ ନ ହୁଏ, ତେବେ ସେ ଈଶ୍ୱରଙ୍କ ଦ୍ୱାରା ନିରୂପିତ ନର୍କରେ ଦଣ୍ଡନୀୟ ହେବ। ଏହି ଦଣ୍ଡରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟ ସମସ୍ତ ମାନବ ଜାତିର ପାପର ଦଣ୍ଡ ଆପଣା ଉପରେ ବହନ କରି ମନୁଷ୍ୟକୁ ପାପର ଦାସତ୍ୱରୁ ମୁକ୍ତି ଦେବା ନିମନ୍ତେ ସେ ଆପଣାକୁ ମୁକ୍ତିର ମୂଲ୍ୟ ରୂପେ ଉତ୍ସର୍ଗ କରିଅଛନ୍ତି। ଆଜି ଯିଏ କେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ମୁକ୍ତି ନିମନ୍ତେ ତାହାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରେ, ପୁଣି ତାହାଙ୍କୁ ନିଜର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ତେବେ ଈଶ୍ୱର ତାହାର ପାପ କ୍ଷମା କରନ୍ତି, ତାହାକୁ ଉଦ୍ଧାର କରନ୍ତି, ପୁଣି ସେ ପାପର ଦାସତ୍ୱରୁ ମୁକ୍ତି ପ୍ରାପ୍ତ ହୁଏ। ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।